ତାଣ୍ଡବ ଏବଂ ଚଳିତ ବର୍ଷ ରଜରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଗୁପଚୁପ୍ର ନିର୍ଦ୍ଦେଶକ ଥିବା ପୃଥ୍ୱୀରାଜ ପଟ୍ଟନାୟକ ଓଡ଼ିଆ ସିନେମା ପ୍ରେମୀଙ୍କ ପାଇଁ ନୂଆ ସିନେମା ଭାଇ ନେଇ ଆସିଛନ୍ତି। ଆଜି ତାର ପୋଷ୍ଟର ଏବଂ ଫର୍ଷ୍ଟ ଲୁକ୍ ରିଲିଜ୍ ହୋଇଛି। ଏହାର ମୁଖ୍ୟ ଚରିତ୍ରରେ ଅମ୍ଲାନ, ସୁଜିତ, ଦିବ୍ୟା, ଅନନ୍ୟା ଥିବାବେଳେ ଖଳନାୟକ ଚରିତ୍ରରେ ବିକାଶ ଅଭିନୟ କରୁଛନ୍ତି। ଏହାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ। ସଂଳାପ ରବିନାରାୟଣ ଦାସ ଲେଖିଛନ୍ତି। ଗୀତ ଅରୁଣ ମନ୍ତ୍ରୀ ଓ ରଞ୍ଜନ ନାୟକ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନବ ଓ ସରୋଜ। ନୃତ୍ୟ ସଂଯୋଜନା କରିବେ କବୀର। ଡିଓପିରେ ରୁଦ୍ରକାନ୍ତ ସିଂ, ସମ୍ପାଦନାରେ ମାନସ କୁମାର ସାହୁ, କଳା ନିର୍ଦ୍ଦେଶନାରେ ବିପିନ ବିହାରୀ ଓଝା, ରୂପସଜ୍ଜାରେ ରଞ୍ଜନ, ପ୍ରଡକ୍ସନ ଡିଜାଇନରରେ ସଚିବାବୁ ଏବଂ ପବ୍ଲିସିଟି ଡିଜାଇନ ଦାୟିତ୍ୱରେ ଅଝାର ଅଲି ରହିଛନ୍ତି। ସେହିପରି ସିନେମାର କ୍ରିଏଟିଭ ହେଡ୍ ରହିଛନ୍ତି ପ୍ରଣୟ। ଏହି ସିନେମାରେ ସୁଟିଂ ଏହି ମାସ ଶେଷ ସପ୍ତାହରୁ ଆରମ୍ଭ ହେବ। ଓଡ଼ିଶା ସମେତ ବାହାରେ ସୁଟିଂ ହେବାର ଅଛି।
ମୁଁ ଯେତିକି ଦେଖିଛି, ମୋର ସ୍କ୍ରିପ୍ଟ ଉପରେ ଭରସା ଅଛି। ବହୁତ ହିଁ ବଢ଼ିଆ ସେ ବନା ହେଇଛି, ସଜା ହେଇକି ବନା ହେଇଛି। ବାକି ତାପରେ ଟିମ୍ ଉପରେ କି ସ୍କ୍ରିପ୍ଟଟା ଫିଲ୍ମରେ କେମିତି ଏକ୍ଜିକ୍ୟୁଟ୍ ହେବ, ମାନେ ସୁଟିଂ ଫ୍ଲୋରରେ ସ୍କ୍ରିପ୍ଟଟା କେମିତି ଏକ୍ଜିକ୍ୟୁଟ୍ ହେବ, ତା ଉପରେ ବି ମୋର ବହୁତ କନଫିଡେନ୍ସ ଅଛି, because same team ସହିତ ମୁଁ କାମ କରିସାରିଛି and there is no compromise at all on any field. ତ I am confident about that. ତାପରେ ଫିଲ୍ମ ଆରମ୍ଭ ହୋଇସାରିଲା ପରେ ସୁଟିଂ ଆରମ୍ଭ ହେବ, ସିନ୍ସ ହେବ, ଆମେ କେତେ କ'ଣ କେମିତି କ'ଣ କାମ କରିଛୁ ଆସ୍ତେ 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 ଜଣାପଡ଼ିବ ଆଉ ଆପଣମାନଙ୍କ ପାଖରେ ବି ଆସ୍ତେ ଆସ୍ତେ ଖବର ସବୁ ପହଞ୍ଚିବ।
ଏଇଟା କିଛିଟା ଡିଫରେନ୍ସ ଆଣିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସେଇଟା ତ ମୁଁ ଏବେ କହିପାରିବିନି କେଉଁ ଚରିତ୍ରରେ ଅଛି। ଅବଭିୟସଲି ଯେଉଁଟା ଅଛି ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିଥିଲା ପରିକା ଚରିତ୍ରଟିଏ। ତ ସେଇଟା ଯେତେବେଳେ ଟ୍ରେଲର୍ସ ଆଣ୍ଡ ଟିଜର୍ସ ଆସିବ, ଆପଣମାନେ ନିହାତି ଜାଣିବେ।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଭାଇ ଫିଲ୍ମର ପୋଷ୍ଟର ଲଞ୍ଚକୁ ଆପଣମାନେ ଆସିଛନ୍ତି। ଟାଇଟଲ୍ ଲଞ୍ଚ ହେଲା, ପୋଷ୍ଟର ଲଞ୍ଚ ହେଲା। ପୋଷ୍ଟର ଗୁଡ଼ିକ ଦେଖି ସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଗୁଥିବ କି ଫିଲ୍ମର କିଛି ଗୋଟେ ଭିନ୍ନ ଧରଣର କାହାଣୀ ରହିଥିବ। ମୁଁ ଗୋଟେ ଲାଇନ୍ରେ କହିବି କି ଭାଇ ସିନେମାଟି, ଭାଇ ମାନେ ସେ ଡନ୍ ଭାଇ ନୁହଁ, ଭାଇ ସିନେମାଟି ହେଉଛି ଗୋଟେ ଭଉଣୀର ଭାଇ। ସିମ୍ପଲ୍ ଭାଇ ଭଉଣୀର ଭଲ ପାଇବା, ଭାଇ ଭଉଣୀର ସେ ସମ୍ପର୍କକୁ ନେଇକି ଏ ସିନେମାଟି। ତ ପୃଥ୍ୱୀରାଜ ପଟ୍ଟନାୟକ, ଯାହାର ରିସେଣ୍ଟଲି ଆପଣ ରଜରେ ଗୁପଚୁପ୍ ସିନେମାଟି ଦେଖିଲେ ଆଣ୍ଡ ତାଙ୍କ ମେକିଂ ଦେଖିଲେ, ତାଙ୍କର ନେକ୍ସଟ ଭିଜନ୍ ହେଉଛି ଭାଇକୁ ନେଇକି। ଆଣ୍ଡ ଭାଇ ଭଉଣୀର ଏ ସିନେମାରେ ଭାଇ ଚରିତ୍ରରେ ମୁଁ ଆସୁଛି। ଅମ୍ଲାନ ବି ଭାଇ ହିଁ ହେଉଛନ୍ତି, ମୋ ବଡ଼ ଭାଇ ସିଏ। ମାନେ ଫିଲ୍ମର ଷ୍ଟୋରି ମୁଁ କିଛି ବି ରିଭିଲ୍ କରିବିନି, ଖାଲି ଏତିକି କହିବି କି ଭାଇ ଭଉଣୀର ସେଇ ଯେଉଁ ସାକ୍ରେଡ଼ ବଣ୍ଡ ଗୋଟେ ଥାଏ, ଗୋଟେ ବହୁତ ପ୍ରକାର ସମ୍ପର୍କ ଭିତରୁ ଭାଇ ଭଉଣୀର ସମ୍ପର୍କଟା ମୋତେ ଲାଗେ କି ବହୁତ ପିଓର ଆଉ ବହୁତ ୟୁନିକ୍। ତ ସେଇ ୟୁନିକ୍ ବଣ୍ଡକୁ ନେଇକି ପୃଥ୍ୱୀରାଜ ପଟ୍ଟନାୟକ ଏ ସିନେମାଟି କରୁଛନ୍ତି ଆଣ୍ଡ ବହୁତ ଜଲ୍ଦି ଆମେ ସୁଟିଂ ଫ୍ଲୋରକୁ ଓହ୍ଲାଉଛୁ।
ଆସୁଛି ଆଣ୍ଡ ଆଗକୁ ବି ଆହୁରି ଲଟ୍ସ ଅଫ୍ ପ୍ଲାନ୍ ଅଛି, ଭଲ ଭଲ ପ୍ରୋଜେକ୍ଟ ଅଛି। ତ ଆମେ ଗୋଟେ ମୋଟିଭରେ ଅଛୁ କି ଇଣ୍ଡଷ୍ଟ୍ରିରେ ଭଲ ମେକିଂ ମୁଭି ହଉ, ଭଲ ସିନେମା ଆସୁ, ଇଣ୍ଡଷ୍ଟ୍ରି ଚେଞ୍ଜ ହଉ। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ କ୍ୟାରେକ୍ଟର ବିଷୟରେ ଆକ୍ଚୁଆଲି ମୁଁ କିଛି କହିପାରିବିନି, it's a secret. ଆଉ ଏତିକି ମୁଁ ଅଡ଼ିଏନ୍ସକୁ କହିପାରିବି ଯେ ଏଇ ଫିଲ୍ମରେ ଏଇ କ୍ୟାରେକ୍ଟରଟା ହେଉଛି ଗୋଟେ ବମ୍ ପ୍ୟାକେଜ୍ ନିହାତି।
ଏଇଟା ମୋର ଯେହେତୁ ପୋଷ୍ଟରରୁ ଜାଣିପାରୁଥିବେ, ଆ ଦେହରେ ମୋର ନେଗେଟିଭ୍ ରୋଲ୍ ଅଛି ଆଉ ମୋର ଏଇଟା ଡେବ୍ୟୁ ରୋଲ୍ ଅଛି। ପିକ୍ଚର ଡେବ୍ୟୁ ରୋଲ୍ କରୁଛି। ପିକ୍ଚରଟା ଭଲ ହେବ ବୋଲି ମୁଁ ଆଶା କରୁଛି।